ନମସ୍କାର। 23ତମ କଳିଙ୍ଗ ନାଟ୍ୟ ମହୋତ୍ସବର ଆଜିର ସନ୍ଧ୍ୟାରେ ଆମ ସହିତ ଅଛନ୍ତି ବିଶିଷ୍ଟ ଅତିଥିବୃନ୍ଦ ଡକ୍ଟର ଅରୁଣ କୁମାର ସାହୁ। ଆମର ମିଟିଂ ପରେ ପରେ ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ ହେବ। ମୁଁ ଆମର ସଭାପତିଙ୍କୁ ଅନୁରୋଧ କରିବି, ସେ ଦ୍ୱିପଦ କହିକି ସଭା କାର୍ଯ୍ୟ ଆରମ୍ଭ କରିବେ।
ଯେମିତି ଗୋଟିଏ ଦେଶକୁ ଯାଇନଥିଲେ ମଧ୍ୟ ତାର ରାଜନୀତି, ଭୂଗୋଳ, ସାମାଜିକ ପାଠ ଏସବୁ ନ ପଢ଼ିଥିଲେ ସୁଦ୍ଧା କେବଳ ତାର ସାହିତ୍ୟ ପଢ଼ି ସେ ଦେଶ ସମ୍ପର୍କରେ, ତାର ସଂସ୍କୃତି ସମ୍ପର୍କରେ ମୋଟାମୋଟି ଧାରଣା କରିହୁଏ, ସେଭଳି ନାଟକ ଦେଖିକରି ସେ ସାହିତ୍ୟର ତାର ସୌନ୍ଦର୍ଯ୍ୟ, ତାର ବିଭାବ ସମ୍ପର୍କରେ ଜାଣି ହୁଏ। କାରଣ ନାଟକ ଭିତରେ ପ୍ରବନ୍ଧ, ଉପନ୍ୟାସର କାହାଣୀ, ପ୍ରବନ୍ଧର ଯେଉଁ ଶୃଙ୍ଖଳା ଏବଂ କବିତାର ଯେଉଁ ଛନ୍ଦ ଏବଂ ସବୁକିଛି ତାର ସମନ୍ୱିତ ରୂପ ଆମେ ଦେଖିବାକୁ ପାଉ।
ଗୋଟେ ଗୋଟେ ଜିନିଷକୁ ଭଲ ଭାବରେ ବୁଝି ନ ପାରିଲେ ନାଟକ ଦେଖିଲେ ବୁଝି ହେଇଯାଏ, କାରଣ ଏତେ ବିସ୍ତାରିତ ଭାବରେ କୁହାହେଇଥାଏ। ଏବଂ ଯେତେବେଳେ ନାଟକର ସୃଷ୍ଟି ହେଲା, ଭରତମୁନି ହୁଅନ୍ତୁ ଯିଏ ହୁଅନ୍ତୁ, ସେତେବେଳେ ଲିଖିତ ନଥିଲା, ଶ୍ରୁତିରେ ଚାଲିଥିଲା। ତାକୁ ଦେଖେଇବା ପାଇଁ ଲୋକଙ୍କୁ ଅଭିନୟ କରି ବୁଝେଇବାକୁ ପଡ଼ୁଥିଲା।
ପରବର୍ତ୍ତୀ ପୁରସ୍କୃତ ବ୍ୟକ୍ତି ଶ୍ରୀଯୁକ୍ତ ଶଙ୍କର ବସୁ ମଲ୍ଲିକ, ଅଭିନେତା। ଆପଣଙ୍କର ଉଚ୍ଚକୋଟୀର ଅଭିନୟ ପାଇଁ ବହୁ ସୁପ୍ରତିଷ୍ଠିତ ଅନୁଷ୍ଠାନ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସମ୍ମାନିତ କରିଛନ୍ତି।
नाटक आज का जो है कबीर के लाइफ एंड वर्क के ऊपर।
ଆକ୍ଚୁଆଲି ଆମେ ଅତିଥି ନୁହେଁ କି ମୁଖ୍ୟ ଅତିଥି ମଧ୍ୟ ନୁହଁ, ପ୍ରକୃତରେ ଅତିଥି ହେଉଛନ୍ତି ଆପଣମାନେ। ପ୍ରତିଦିନ ସକାଳେ ମଣିଷ ସୁସ୍ଥ ହେଇ ଶକ୍ତି ଧରି ଆଗକୁ ବଢ଼େ, କିନ୍ତୁ ଅପରାହ୍ନରେ କ୍ଳାନ୍ତ ହୋଇପଡ଼େ। ସିଏ ହିଁ ମଣିଷ ଯିଏ ଅପରାହ୍ନରୁ ସାୟାହ୍ନକୁ ଗଲା ପରେ, ସାୟାହ୍ନରେ ଉପନୀତ ହେଲା ପରେ ଏଇଭଳି ଏକ ମଞ୍ଚକୁ ଉପଭୋଗ କରିବାକୁ ପୁଣି ସୁସ୍ଥ ମନରେ ଶକ୍ତି ଆହରଣ କରିବା ପାଇଁ ଉପସ୍ଥିତ ହୁଏ। ତା ପାଖରେ ସୃଜନଶୀଳତା ଭରି ହେଇଥାଏ। ସେଇମାନେ ହେଲେ ଆପଣମାନେ। ୟାକୁ ଖୋରାକ ଯୋଗାଉଛି ଶତାବ୍ଦୀର କଳାକାରମାନେ। ନମସ୍କାର।
ସମସ୍ତଙ୍କୁ ଧନ୍ୟବାଦ। ଆମେ ଏବେ ନାଟକ ଆରମ୍ଭ କରିବା। ନମସ୍କାର।
नीमा माई की गोद में आंखें मिली, हमने उनके गाल छुए, वो मुस्काई और हम भी खिलखिलाकर हंस पड़े। पूछा,
जेठ सुदी बरसायत की।
मैंने भी एक अजीब पहेली देखी है, दिखाऊं?
दिखा।
तो पता है मैं क्या कहूंगा?
क्या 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 क्या
कहूंगा, हे महाराज, हे महाराज, आज तो मुक्ति दो, आज तो साथ में ही ले चलो, बस रंगीन सपने मत दिखाओ।
अच्छा, पता है मैं क्या कहूंगा? क्या कहोगे?
आप जरा इधर आ जाइए, और आ जाइए, और आइए, और आ जाइए।
आ गए, आ गए, अब आते आते बीन्स में घुस जाइए।
चलो टैक्स निकालो।
टैक्स? टैक्स कहाँ से दे साहब? खुद के खाने का ठिकाना नहीं, हम टैक्स कहाँ से दे? नहीं देंगे टैक्स।
नहीं देंगे, तो आप इधर आइए,
नहीं देंगे।
इसको भी देते हैं जनाब। इन्हें चार दीजिए।
कैसा लगा?
चलो टैक्स निकालो, यह सुल्तान का हुक्म है और सुल्तान हमारा खुदा है।
मेरा तुम्हारा विरोध रहा और जाकर तुमसे दूर फिर वापस लौट भी तो आया हूं। बापू कुछ बोलो ना। बापू, बापू, ये चादर ओढ़ लो, ये चादर ओढ़ लो बापू। बापू कुछ बोलो ना, बापू कुछ।
बापू कुछ बोलो ना बापू, तुम्हारा कमाल लौट आया है बापू।
बहुत बहुत बढ़िया, वेरी वेरी स्ट्रेनस जॉब। हमारा जो लकी कूपन ड्रम है, अभी हम इसको शुरू करेंगे। स्मिता, ओके, thank you. आज ସମସ୍ତଙ୍କୁ ଧନ୍ୟବାଦ। ବହୁତ ନମସ୍କାର। 23ତମ କଳିଙ୍ଗ ନାଟ୍ୟ ମହୋତ୍ସବ ନ୍ୟାସନାଲ୍ ମଲ୍ଟିଲିଙ୍ଗୁଆଲ ଡ୍ରାମା ଫେଷ୍ଟିଭାଲର ଆଜି ତୃତୀୟ ଦିନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜଣେ ବେଙ୍ଗଲର ସୁନାମଧନ୍ୟ ଡାଇରେକ୍ଟର ରାକେଶ ଘୋଷଙ୍କର ନାଟକ ଅଛି ସାଫୋ ଚିତ୍ରାଙ୍ଗଦା ବେଙ୍ଗଲୀରେ। ଆଜିର ସନ୍ଧ୍ୟାକୁ ଉଦ୍ଘାଟନ କରିବା ପାଇଁ, ଆମକୁ ପ୍ରେରଣା ଦେବା ପାଇଁ, ଉତ୍ସାହ ଦେବା ପାଇଁ ଆମ ସହିତ ବିଶିଷ୍ଟ ଅତିଥିମାନେ ଅଛନ୍ତି। ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ ପ୍ରବୋଧ ରଥ, ମୁଁ ତାଙ୍କୁ ଅନୁରୋଧ କରୁଛି ଆମର କଲଚରାଲ ସେକ୍ରେଟାରୀ ପାତ୍ରବାବୁଙ୍କୁ ପାଛୋଟି ଆଣିବା ପାଇଁ ମଞ୍ଚକୁ।
ଜୟ ଜଗନ୍ନାଥ। ଶତାବ୍ଦୀ କଳାକାରର ଜାତୀୟ ନାଟ୍ୟ ମହୋତ୍ସବର ଆଜି ତୃତୀୟ ରଜନୀ। ଯେତେବେଳେ ବି ଆମେ ଆଲୋଚନା କରୁ, ଗୋଟିଏ ଦିନ, ଗୋଟିଏ ମାସ, ଗୋଟିଏ ବର୍ଷ କିମ୍ବା ଗୋଟିଏ ଶତାବ୍ଦୀର ବିଷୟରେ ଆଲୋଚନା କରୁ, ଏବଂ ମୋର ବିଶ୍ୱାସ ଓଡ଼ିଶାର ନାଟକର ଇତିହାସ କିମ୍ବା ନାଟକର ବିଷୟରେ ଯେତେବେଳେ ବି ଚର୍ଚ୍ଚା ଆଗାମୀ ହଜାରେ ବର୍ଷ ପରେ ବି ଯଦି କରାଯାଇପାରେ, କରାଯିବ, ତାହେଲେ ଶତାବ୍ଦୀର କଳାକାରକୁ ଛାଡ଼ିକିରି କେବେ ବି ଆଲୋଚନା କରାଯାଇପାରିବନି।
ନାଟ୍ୟ ଗୋଟେ ସଂସ୍କୃତିର ଗୋଟେ ବାହକ। ତାମାନେ this indicates କି ଆମେ 100 ବର୍ଷ, 1000 ବର୍ଷ, 10,000 ବର୍ଷର ଆମ ଇତିହାସ କେମିତି ଥିଲା, ଆମର ଭ୍ୟାଲୁଜ୍ କ'ଣ ଥିଲା, ଆମେ କେମିତି ବଞ୍ଚିଛୁ, ଆଣ୍ଡ ଏଇଟାକୁ ବଞ୍ଚେଇ ରଖିବାଟା ଏଇଟା ଛୋଟ କଥା ନୁହଁ। ତେଣୁ ଆପଣଙ୍କୁ ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ କରିବି।
ଶତାବ୍ଦୀର କଳାକାର ସଂସ୍ଥା ଏଭଳି ଏକ ନାଟ୍ୟ ମହୋତ୍ସବ ଏଠି ଅନୁଷ୍ଠିତ କରୁଛି ଏ 5 ଦିନ ବ୍ୟାପୀ। ଇଏ ପୁଣି ଜାତୀୟ ମହୋତ୍ସବ, ଅନ୍ୟ ଭାଷାର ଆସୁଛନ୍ତି, ସମସ୍ତେ ବାହାର ପ୍ରଦେଶରୁ ଆସୁଛନ୍ତି, ଏଇଟା କମ୍ ବଡ଼ କଥା ନୁହଁ। ମୁଁ ସେଥିପାଇଁ ପ୍ରଥମେ ଶତାବ୍ଦୀର କଳାକାର ସଂସ୍ଥାକୁ ଆନ୍ତରିକ ଅଭିନନ୍ଦନ ଜଣାଇବି ଏବଂ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କର ପ୍ରୋତ୍ସାହନ ରହିଲେ, ସମସ୍ତେ ଯଦି ଚାହିଁବେ ତାହେଲେ ଆମେ ଆମର ସଂସ୍କୃତିକୁ ଆହୁରି ଅଧିକ ବିକଶିତ କରିପାରିବା।
ଧନ୍ୟବାଦ ସାର୍, ଆପଣଙ୍କର ପ୍ରେରଣାଦାୟକ ବକ୍ତବ୍ୟ ନିଶ୍ଚିତ ଭାବରେ ଆମକୁ ପ୍ରୋତ୍ସାହନ ଯୋଗାଇବ। ଆଜିର ଏ ନାଟ୍ୟ ନିର୍ଦ୍ଦେଶକ ହେଉଛନ୍ତି ରାକେଶ ଘୋଷ। ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ଆମର ନାଟକ ଆରମ୍ଭ ହେବ। ନମସ୍କାର।
মণিপুর রাজ চিত্রবাহনের মেয়ে সে। শরীরটা নারীর হলেও অন্তরটা পুরুষের। নাম তার চিত্রাঙ্গদা। অন্য মেয়েটার বয়স তুলনায় কম, মাত্র 2600 বছর আগে সুদূর গ্রিসের লেসবসের শিল্পপ্রেমী স্কামান্দিমাসের মেয়ে সে। নাম তার স্যাফো।
মেয়েদের কবিতা লেখা বা সেই কবিতার মধ্যে মেয়েদের স্বাধীনতার কথা বলা, এটা বোধহয় কোনো রাষ্ট্রই মেনে নিতে পারে না।
স্যাফো, আমরা জন্মেছি স্বাধীন হয়ে, সেখানে রাষ্ট্র নতুন করে স্বাধীনতা দেবার কে?
আলকেয়স, আজ বোধহয় তুমি একটু বেশি উত্তেজিত হয়ে আছো।
হ্যাঁ আছি, কারণ তোমার কবিতা আমার ভালো লাগে। অন্য ধারার অন্য ভাষার কবিতা লেখো তুমি, সেটা সম্মান পাবার যোগ্য।
কোনটা দেবী আফ্রোদিতির রূপের বর্ণনা আর কোনটা নিছক শরীরী প্রেম, সেটা বোঝার ক্ষমতা তোমার নেই। দেহ বেঁচে বেঁচে নরকের পোকা হয়ে গেছো, তাই নিজের মন দিয়ে সবটা বিচার করছো।
কানা মন মন জানা, আমার মনে কি আছে সেটা আমি ভালো মতোই জানি, আর তোমার মনেও কি আছে সেটা তুমি ভালো মতন জানো। আমার ব্যবসার ওই কচি মেয়েটা কে, তাকে কাল কোলে বসে তুমি চুমু খাচ্ছিলে না? ওই কে যেটা তোমার আফ্রোদিতি, তাই না? আমি কাল জানলা দিয়ে নিজের চোখে সব দেখেছি। আপদ বিজয় করো, নিয়ে চলো এটাকে।
আমার জীবন আমি কিভাবে কাটাবো সেটা আমি ঠিক করবো স্যার।
হ্যাঁ ছাড়বো তো, আগে তোকে আর্মিদের হাতে তুলে দি। চল চল।
স্বপ্নের রাষ্ট্র।
কি বলতে চাও তুমি? বভ্রুবাহন নপুংসক, ক্লীব।
একে ক্লীবত্ব বা নপুংসকতা বলে না রাজেন্দ্র নন্দিনী।
তোমাকে মণিপুর রত্নভূষণে ভূষিত করব। বভ্রুবাহনকে রাজনৈতিক বিবাহে রাজি করাবে তুমি। হ্যাঁ হ্যাঁ, তুমি।
ଶେଷ ହେଲା ନାଟକ ସାଫୋ ଚିତ୍ରାଙ୍ଗଦା। ବହୁତ ସୁନ୍ଦର କମ୍ପୋଜିସନ୍, ସୁନ୍ଦର mounting of the play, very good choreography. Thank you Rakesh. Doctor Rajiv Sarangi, okay. Maheshwar Raut, ହଁ, ବହୁତ ବହୁତ ଧନ୍ୟବାଦ। ଶୁଭରାତ୍ରି, ରହିଲୁ, ନମସ୍କାର। ନମସ୍କାର। 23ତମ କଳିଙ୍ଗ ନାଟ୍ୟ ମହୋତ୍ସବର ଆଜି ଶେଷ ଦିନ। ଆଜି କିଛି କୃତି ଶିଳ୍ପୀମାନଙ୍କୁ ଆମେ ପୁରସ୍କୃତ କରିବୁ, ତାପରେ ପରେ ଆମର ନାଟକ ଆରମ୍ଭ ହେବ। ଆମ ସହିତ ଆଜି ଅଛନ୍ତି ବିଶିଷ୍ଟ ଅତିଥି ମାନ୍ୟବର ମନ୍ତ୍ରୀ ସଂସ୍କୃତି ବିଭାଗ, ସଂସ୍କୃତି ଓ ଟୁରିଜିମ୍ ଜ୍ୟୋତିରଞ୍ଜନ ପାଣିଗ୍ରାହୀ। ତାଙ୍କ ସହିତ ଅଛନ୍ତି ସଂସ୍କୃତି ବିଭାଗର ପ୍ରମୁଖ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ, ଆଉ ତାଙ୍କ ସହିତ ଅଛନ୍ତି ପ୍ରିନ୍ସିପାଲ ଇନକମ୍ ଟ୍ୟାକ୍ସ ଅଫିସର ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ପୂର୍ବତନ ସଂସ୍କୃତି ସଚିବ, ଆମର ସଭାପତି ଡକ୍ଟର ଗୌରହରି ଦାସ, ଏବଂ ଆଜି ଯେଉଁ ପ୍ରମିଳା ପ୍ରତିଭା ପୁରସ୍କାର ଦିଆଯିବ ତାଙ୍କର ସୁପୁତ୍ର ମନୋଜ ମହାନ୍ତି ଆମ ସହିତ ଅଛନ୍ତି। ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ମୁଁ ଅନୁରୋଧ କରୁଛି।
ଏ ବର୍ଷ ପ୍ରକୃତ ଅର୍ଥରେ ଆମେ ବହୁଭାଷୀ ଉତ୍ସବ କରିପାରିଛୁ, କାରଣ ଓଡ଼ିଆ ସହିତ ବଙ୍ଗଳା, ତେଲୁଗୁ, ଅହମିଆ ଏବଂ ଆପଣଙ୍କର ଅନ୍ୟ ଭାଷାର ମଧ୍ୟ ଆମେ କଲୁ, ହିନ୍ଦୀ ଭାଷା ବିହାରରୁ ମଧ୍ୟ ଆସିଥିଲେ। ତେଣୁ ଆମେ 5 ଦିନ କାଳ 5ଟି ଭଲ ନାଟକ ହେଇପାରିଛି ଏବଂ ଅତିଥିମାନେ ମଧ୍ୟ ଆସି ଆମକୁ ଉତ୍ସାହିତ କରିଛନ୍ତି।
ମୁଁ ନିବେଦନ କରିବି ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀଙ୍କୁ, ସେ ଅବସରରେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ପାଣିଗ୍ରାହୀ।
ମୋତେ ବହୁତ ଖୁସି ଲାଗୁଛି ଯେ ଦୀର୍ଘ ଏକ ବର୍ଷ ପରେ କରୋନାକୁ ପ୍ରତିହତ କରି ନାଟକର ପସରା ନେଇ ରବୀନ୍ଦ୍ର ମଣ୍ଡପ ଉନ୍ମୁକ୍ତ ହେଇଛି ସର୍ବସାଧାରଣଙ୍କ ପାଇଁ। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟାଏ ଶୁଭ ଲକ୍ଷଣ, ଗୋଟେ ବହୁତ ବଡ଼ କଥା। ପ୍ରତିବର୍ଷ ମୁଁ ଆସୁଛି, ସେଥିପାଇଁ ମୁଁ ଧୀରବାବୁଙ୍କୁ ଧନ୍ୟବାଦ ଜଣାଉଛି, ଗୌରବ ଭାଇଙ୍କି ଧନ୍ୟବାଦ ଜଣାଉଛି, ଶତାବ୍ଦୀର କଳାକାରର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ନାଟକକୁ କେତେ ଭଲ ପାଉଛନ୍ତି।
ମହାତ୍ମା ଗାନ୍ଧୀଙ୍କ 100ତମ ଓଡ଼ିଶା ଆଗମନ ଉପଲକ୍ଷେ ସାରା ଓଡ଼ିଶାରେ 30 ଗୋଟି ଜିଲ୍ଲାରେ ଏକାଥରେ ଏକା ଦିନେ ନାଟକ ସମାରୋହ ଅନୁଷ୍ଠିତ ହେବ। ଏଇ ନାଟକକୁ ଆମେ ଆଗକୁ ନେବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ।
ବର୍ତ୍ତମାନ ନିବେଦନ କରିବି ଧୀରବାବୁକୁ, ସେ ଆଜି ଆଉ କେତୋଟି ଯେଉଁ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଅଛି ସେ ନାଁ ଡାକିବେ ଏବଂ ସେମାନେ ଆସି ଅତିଥିଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରିବେ।
ପ୍ରଥମ ପୁରସ୍କାର ଯାଉଛି ଶ୍ରୀମତୀ ଭାସ୍ୱତୀ ବସୁ, ଅଭିନେତ୍ରୀ। ଟିକେ ସମସ୍ତେ ଠିଆ ହେଇକି ଟିକେ ତାଳି ଦିଅନ୍ତୁ। ଦଉଛି। ବର୍ତ୍ତମାନ ଆମେ ନାଟକ ଦେଖିବା ଘଟୋତ୍କଚ ପୁତ୍ର ମୋର। ଘଣ୍ଟେ 10 ମିନିଟ୍, କିଛି ବ୍ୟସ୍ତ ହେବେନି।
প্ৰতিটো পথ নামাংকিত হয় কেৱল ক্ষত্ৰিয়ৰ নামে। অসুৰ কন্যা মুৰাই অস্পৃশ্য আমি, তেনেহলে কিয়
সৰ্বাংগ জুৰি বিৰাজ কৰক সেই পিতৃৰ প্ৰতাপ।
সৰ্বাংগ জুৰি আই, সৰ্বাংগ জুৰি বিৰাজ কৰিব পিতৃৰ প্ৰতাপ।
ইন্দ্ৰৰ শক্তিৰে অভ্যৰ্থ হওক তোৰ ধনুৰ্বাণ, অৰ্জুনৰ দৰে,
অৰ্জুনৰ দৰে, অৰ্জুনৰ দৰে।
কিন্তু চাবি, তোৰ বাণে যাতে কাহানিও আঘাত নকৰে কোনো সত্যৰ আলা।
চিন্তা নকৰিবা আই, চিন্তা নকৰিবা। পিতৃৰ কুল ৰক্ষা একমাত্ৰ ধৰ্ম মোৰ।
মই যে ৰাক্ষসী, সেই অপৰাধকে কেন্দ্ৰ কৰি কুৰুক্ষেত্ৰৰ মাটিত ৰচনা কৰিবি নতুন সময়ৰ।
আই,
যা ঘটোৎকচ, যা, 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 যা! ঘটোৎকচ, পুত্ৰ মোৰ! কুৰুক্ষেত্ৰ, ৰণক্ষেত্ৰ, মহাযুদ্ধ!
দেৱতাৰ অমৃত ভুৱন দিয়া অসুৰৰ ৰণবক্ষু ভেদিব আজি। দেৱতাৰে আশীষ পুষ্ট বাণে, এই বাণ কেৱল আছিল। আই! লৈ যোৱা মোক।
ଗୁଣାକର ଜୀ, ଷ୍ଟେଜକୁ ଆଇଏ। ଗୁଣାକର ଜୀ।
First of all, thanks to Shatabdira Kalakar for inviting us to this 23rd Kalinga Natya Mahotsav, especially Dhiruda. Thank you, Dhiruda.
Thank you Gunakarji. ଆମର ସବୁ ନାଟକରେ ନିର୍ଦ୍ଦେଶକମାନଙ୍କୁ ରୁଚି ଫୁଡ୍ ଲାଇନ୍ ତରଫରୁ ସମ୍ବର୍ଦ୍ଧିତ କରାଯାଇଥାଏ। ତେଣୁ ଆଜି ନିର୍ଦ୍ଦେଶକଙ୍କୁ ସମ୍ବର୍ଦ୍ଧିତ କରାଯିବ। ରଜତ ବାବୁ ଅଛନ୍ତି, ମୁଁ କଷ୍ଟ ଦେବି, ଥରେ ଟିକିଏ ମଞ୍ଚ ଉପରକୁ ଆସିବେ, ତାଙ୍କୁ ଫେଲିସିଟେଟ୍ କରିବେ।
ଏଭଳି ମତେ ୟା ଭିତରେ ସମ୍ପୃକ୍ତ କରିଦେଲେ ମୁଁ ଅଭିଭୂତ ହେଇଯାଉଛି। ମୋର ଭାଇ ଓ ମା ମାନେ ଛିଡ଼ା ହେଇ ମତେ ସମ୍ପୃକ୍ତ। ଏହା ସେଇ ଜଗନ୍ନାଥଙ୍କର ଅପାର କରୁଣା। ଆଜି ସମସ୍ତଙ୍କୁ
ଆଜି ଗୋଟିଏ ଲଟେରୀ ପ୍ରାଇଜ୍ ଅଛି, କାହା ଭାଗ୍ୟରେ ଅଛି ଦେଖିବା ଟିକେ, ଆଉ ଗୋଟେ ମିନିଟ୍ କେବଳ। ରୂପେଶ କୁମାର। ତେଣୁ ବହୁତ ବହୁତ ଧନ୍ୟବାଦ, 5 ଦିନ ହେଲା ଆସିକି ଆମକୁ ଉତ୍ସାହିତ କରିଛନ୍ତି। ଆସନ୍ତା ବର୍ଷକୁ ପୁଣି ଅପେକ୍ଷା। ନମସ୍କାର, ନମସ୍କାର ଆଜ୍ଞା।